ବିଶାଳ ଶୋଭାଯାତ୍ରାରେ ଅଞ୍ଚଳବାସୀ, ଘୁମୁସର ଜିଲ୍ଲା ଆମର ଅଧିକାର। ଦୀର୍ଘ ବର୍ଷ ପରେ ପୁଣି ଘୁମୁସର ଜିଲ୍ଲା ଗଠନ ଦାବି ନେଇ ସ୍ୱର ଉଠିଛି। ଆଉ ଏହି ଆନ୍ଦୋଳନ ସ୍ୱର ଧୀରେ ଧୀରେ ଶାଣିତ ହେବାକୁ ଲାଗିଲାଣି। ଭଞ୍ଜନଗର ଏକ ବୃହତ ଉପଖଣ୍ଡ ହୋଇଥିବା ବେଳେ ଏହାଠାରୁ କମ୍ ଭୌଗୋଳିକ ଓ ଜନସଂଖ୍ୟା ରହିଥିବା ଅଞ୍ଚଳ ଜିଲ୍ଲା ହୋଇସାରିଥିବା ବେଳେ ଘୁମୁସରକୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ପ୍ରଦାନ କରିବାକୁ ବିଭିନ୍ନ ମହଲରୁ ଦାବି ହେଉଛି। ଉପଖଣ୍ଡର 8ଟି ବ୍ଲକ ଓ 5ଟି ଏନ୍ଏସିକୁ ନେଇ ସ୍ୱତନ୍ତ୍ର ଘୁମୁସର ଜିଲ୍ଲା ଗଠନ କରିବା ନେଇ ଆଜି ଅଭିଯୋଗ ଶୁଣାଣି ସମୟରେ ବିଭିନ୍ନ ସଂଗଠନ ପକ୍ଷରୁ ଏକତ୍ରିତ ହୋଇ ଏକ ବିରାଟ ଶୋଭାଯାତ୍ରା ଆଜି ମାର୍ଚ୍ଚ 20 ତାରିଖ ସୋମବାର ଦିନ ଅନୁଷ୍ଠିତ ହୋଇଥିଲା। ଏହି ଶୋଭାଯାତ୍ରା ଷ୍ଟେଟ୍ ବ୍ୟାଙ୍କ ଛକରୁ ବାହାରି ଖାଲାସି ସାହି, ରେଡ୍କ୍ରସ୍ ରୋଡ୍, ପରିବା ମାର୍କେଟ ଛକ, ମେନ୍ ରୋଡ୍, ଥାନା ଛକ, ବସ୍ଷ୍ଟାଣ୍ଡ ଆଦି ଅତିକ୍ରମ କଲା ପରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। ସେଠାରେ ଘୁମୁସର ଜିଲ୍ଲା ଘୋଷଣା କରିବାକୁ ଉତ୍କଳ ସାମ୍ବାଦିକ ସଂଘର ଆବାହକତ୍ୱରେ ଏକ ପ୍ରତିନିଧି ଦଳ ଜିଲ୍ଲାପାଳ ଶ୍ରୀ ଦିବ୍ୟଜ୍ୟୋତି ପରିଡ଼ାଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଥିଲେ। ଏଥିସହ ଆଗାମୀ ଏକ ସପ୍ତାହ ମଧ୍ୟରେ ଜିଲ୍ଲା ଘୋଷଣା ନେଇ କୌଣସି ପଦକ୍ଷେପ ନ ନେଲେ ବନ୍ଦ ଡାକରା ଦେବା ସହ ଅସହଯୋଗ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଥିଲେ। ଆସନ୍ତୁ ଶୁଣିନେବା କିଛି ସଂଗଠନ କାର୍ଯ୍ୟକର୍ତ୍ତାଙ୍କଠାରୁ ବୃହତ୍ ଘୁମୁସର ଜିଲ୍ଲା ଓ ଦାବିପତ୍ର ପ୍ରଦାନ ବିଷୟରେ।
ଆଜି ସାରା ଭଞ୍ଜନଗର ସହର ପରିକ୍ରମା କରି ଗୋଟେ ରାଲି, ଯେଉଁ ରାଲିର ସମସ୍ତ ଗାଁ ଗହଳିରୁ ମଧ୍ୟ ଲୋକ ଏଠି ଆସି ଯୋଗ ଦେଇଛନ୍ତି ସହର। ଆମର ଦାବି ଯେ ଆଜି କଲେକ୍ଟର ଆସିଛନ୍ତି, ଆଜି ଯେଉଁ କଲେକ୍ଟର ଦିନେ 2007 ସାଲରେ ଆମର ଘୁମୁସର ଜିଲ୍ଲା ହେଉ ବୋଲି ଯଥାର୍ଥତା ଅଛି ବୋଲି କହିକିରି ସରକାରଙ୍କୁ ଚିଠି ଦେଇଛନ୍ତି, ସେ ଚିଠି କୁଆଡ଼େ ଗଲା? ବର୍ତ୍ତମାନ ତା ଜବାବ ମାଗୁଛୁ ଆମେ। ତେଣୁ ସେଇ ଜିଲ୍ଲା, ସେଇ ଯେଉଁ ସୁପାରିଶ କରିଥିଲେ ଜିଲ୍ଲା ପାଇଁ, ତାକୁ ସରକାର ଆଜି ମାନି ନେବାକୁ ବାଧ୍ୟ। ଯଦି ନ ହୁଏ ତାହେଲେ ଆଜି ସମଗ୍ର ଘୁମୁସରରେ ନିଆଁ ଜଳିବ ଏବଂ ସେଥିରେ ସମସ୍ତ ସରକାର ସେଥିପାଇଁ ଦାୟୀ ରହିବେ।
ଏହି ଶୋଭାଯାତ୍ରାରେ ଘୁମୁସର ଜିଲ୍ଲା ଗଠନ ପାଇଁ ବିଭିନ୍ନ ନାରା ଦେବା ସହ ଜିଲ୍ଲା ମୁଖ୍ୟାଳୟକୁ ଯିବାକୁ ହେଲେ ଘୁମୁସର ଅଞ୍ଚଳର କିଛି ଗ୍ରାମବାସୀଙ୍କୁ 150 କିଲୋମିଟରରୁ ଅଧିକ ରାସ୍ତା ଯିବାକୁ ପଡୁଛି। ଏଠାରେ ସମସ୍ତ ଭିତ୍ତିଭୂମି ଥାଇ ମଧ୍ୟ ଘୁମୁସର ଜିଲ୍ଲା ମାନ୍ୟତା ପାଇବାରୁ ବଞ୍ଚିତ ହେବା ପରିତାପର ବିଷୟ ବୋଲି ବିଭିନ୍ନ ସଂଗଠନର ନେତୃବୃନ୍ଦ ପ୍ରକାଶ କରିଥିଲେ। ବିଶେଷ କରି ବର୍ତ୍ତମାନର 5T ସଚିବ ଗଞ୍ଜାମ ଜିଲ୍ଲାପାଳ ଥିବା ସମୟରେ ଘୁମୁସର ଜିଲ୍ଲା ଗଠନ ସମ୍ପର୍କରେ ଚିଠି ଲେଖିଥିବା ବେଳେ ଘୁମୁସର ଭିତ୍ତିଭୂମି ଓ ଭୌଗୋଳିକ କ୍ଷେତ୍ର ସମ୍ପର୍କରେ ଅନେକ ପ୍ରଶାସନିକ ଅଧିକାରୀ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏ ଅବସରରେ ଉତ୍କଳ ସାମ୍ବାଦିକ ସଂଘ ସଭାପତି ପ୍ରଦୀପ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ବରିଷ୍ଠ ନାଗରିକ ମଞ୍ଚ ସଭାପତି ସୋମରାଜ ନାୟକ, କୃଷକ ନେତା ଶଙ୍କର ସାହୁ, ଆଇନଜୀବୀ ସନ୍ତୋଷ ତିଆଡ଼ି, ଯୁବନେତା ପ୍ରଶାନ୍ତ ବିଷୋୟୀ, ବିଏଚ୍ପି ନେତା ଶ୍ରୀ ରବୀନ୍ଦ୍ର ପାଣିଗ୍ରାହୀ, ବିଶ୍ୱ ହିନ୍ଦୁ ପରିଷଦର ଓଡ଼ିଶା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭଞ୍ଜନଗରରୁ ଶ୍ରୀ ମୁରଲୀଧର ପଣ୍ଡା, ପ୍ରାକ୍ତନ ଅଧ୍ୟକ୍ଷ ଶିବରାମ ପଣ୍ଡା, ଆଦିବାସୀ ନେତା ନିରାକାର ନାୟକ, ପ୍ରକାଶ ସାହୁ, ପିସିସି ସଭ୍ୟ ଦେବୀ ବିଷୋୟୀ ପ୍ରମୁଖ ଜିଲ୍ଲା ଗଠନର ଯଥାର୍ଥତା ନେଇ ଅନେକ ନିଜ ନିଜ ବକ୍ତବ୍ୟ ରଖିଥିଲେ।
ଆଜି ମଧ୍ୟ ଘୁମୁସରବାସୀକୁ ଜାଣି ଶୁଣିକି ରାଜ୍ୟ ସରକାର ପ୍ରତାରଣା କରୁଛନ୍ତି, ଅଣଦେଖା କରୁଛନ୍ତି। ଆପଣମାନେ ଜାଣିଛନ୍ତି, ଆପଣଙ୍କର ରୁଢ଼ାପଦରରୁ ଯଦି ଛତ୍ରପୁର ଆମର ହେଡ଼କ୍ୱାର୍ଟରକୁ ଯିବେ, ତାହେଲେ କେଉଁଠି ନା କେଉଁଠି 150 କିଲୋମିଟରରୁ 160 କିଲୋମିଟର ପଡ଼ୁଛି। ଗୋଟେ ଚାଷୀ ମୂଲିଆ ଲୋକ ସେଠି ଯାଇକି ତାର ନିଜର ଅଧିକାର ଜଣାଇବା ସମ୍ଭବ ହେଇପାରିବ କି? ସେ ତାର ଗାଡ଼ି ଭଡ଼ା ଆଣିପାରିବ କି? ତେଣୁ ସ୍ୱାଧୀନତା ରାଷ୍ଟ୍ରରେ ମଧ୍ୟ ଏଭଳି ଲୋକ ଯିବେ 150 କିଲୋମିଟର ଆନ୍ଧ୍ରପ୍ରଦେଶର ସୀମାକୁ ଯାଇକି ଅଭିଯୋଗ କରିବେ, ଏହା ଏକ ପ୍ରତାରଣା ଛଡ଼ା ଆଉ କିଛି ନୁହେଁ। ତେଣୁ ଆମେ ଆହ୍ୱାନ କରୁଛୁ, ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ ଯେ ତୁରନ୍ତ ଆପଣ ପଦ୍ମପୁରକୁ ଗୋଟେ ମାତ୍ର ଅଳ୍ପ ସଂଖ୍ୟକ ଲୋକ ସଂଖ୍ୟା ଥିଲେ ମଧ୍ୟ ସେଠିକି ଆପଣ ଘୋଷଣା କରିଦେଲେ ରାଜନୈତିକ ଫାଇଦା ଉଠାଇବା ପାଇଁ। ତେଣୁକରି ଆପଣ ଘୁମୁସର ଜିଲ୍ଲାକୁ କାହିଁ କରୁନାହାନ୍ତି? ଏଠି 15 ଲକ୍ଷ ଲୋକ ସଂଖ୍ୟା ଅଛନ୍ତି। ତେଣୁ ଆମେ ଜବାବ ଚାହୁଁଛୁ, ନବୀନ ବାବୁ, ଆପଣଙ୍କର ଜନ୍ମସ୍ଥାନ ଏଇଟା, ଆପଣଙ୍କର ଜନ୍ମ ଗାଁ। ତେଣୁ ଆପଣ ଆଉ ଟାଳଟୁଳ ନୀତି କରନ୍ତୁ ନାହିଁ, ଆଉ ରାଜନୀତି କରନ୍ତୁ ନାହିଁ, ତୁରନ୍ତ ଜିଲ୍ଲା ଘୋଷଣା କରନ୍ତୁ ଆଉ ଘୁମୁସରବାସୀଙ୍କ ମୁହଁରେ ହସ ଫୁଟାନ୍ତୁ।
ଶେଷରେ ୟୁଜେ ସମ୍ପାଦକ ନଚିକେତତା ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ ପ୍ରତିବାଦ ଶୋଭାଯାତ୍ରାରେ ଉତ୍କଳ ସାମ୍ବାଦିକ ସଂଘର ସଦସ୍ୟ ସମେତ ଭଞ୍ଜନଗର ଓ ଏହାର ଆଖପାଖ 20ରୁ ଉର୍ଦ୍ଧ୍ୱ ସଂଗଠନ ନିଜ ନିଜର ସାଂଗଠନିକ ବ୍ୟାନର ନେଇ ହଜାର ହଜାର ସଂଖ୍ୟାର ସଦସ୍ୟ ଏହି ଘୁମୁସର ଜିଲ୍ଲା ଆନ୍ଦୋଳନ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଭଞ୍ଜନଗରରୁ ଗଞ୍ଜାମ ଜିଲ୍ଲା ପ୍ରତିନିଧି ଉଦୟନାଥ ପଣ୍ଡାଙ୍କ ରିପୋର୍ଟ, ଖବର ଟୁଡେ।